ଏକ ସୁରକ୍ଷିତ ଅପରେସନ କରି ଫେରିଛନ୍ତି ଛତିଶଗଡ଼ର ଯବାନମାନେ, ଏସଟିଏଫ୍ ଏବଂ ଡିଆରଜିର ଯବାନମାନେ। ଆସନ୍ତୁ ଆଲୋଚନା କରିବା। भैया, कैसा रहा दादा पूरा ऑपरेशन? चुनौती रहा?
बेहतरीन रहा चुनाव, बहुत बेहतरीन रहा।
कितने लोगों का एनकाउंटर हुआ है? 31?
अब हाँ सर, अब अभी तो उतना बता मतलब हुआ है।
24 घंटा तक जंगल में रहना, पहाड़ियों में रहना, गोलियों के बीच रहना, कैसा रहा अनुभव इस बार का एनकाउंटर का?
बहुत बेहतरीन रहा। चुनौती तो रहता है सर फोर्स में जी।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜେସ୍ ରହୁଛି, ତଥାପି କିନ୍ତୁ ସୁରକ୍ଷିତ ଫେରିଛନ୍ତି। ଆଉ କିଛି ଯବାନ ଅଛନ୍ତି। भैया, काफ़ी चुनौती भरा रहा इस बार का ऑपरेशन, सबसे बड़ा ऑपरेशन, 31 माओवादियों का आप लोग मार गिराने में सफल हुए हैं।
बहुत बड़ा ऑपरेशन था, 2 दिन का ऑपरेशन था, बहुत लंबा लंबा था। पहाड़ पेड़ पौधे तो बहुत थे, लेकिन अब लेके चले थे मारना है बोल के। इस बार 31 अभी अब इसलिए हुआ है, लेकिन अभी और बढ़ सकता है।
ନିଶ୍ଚିତ ଭାବରେ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏମିତି ମଧ୍ୟ କୁହାଯାଉଛି। कैसा रहा दादा इस बार का? 31 पार कर चुके हैं इस बार।
जी सर।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଯବାନମାନେ ଫେରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ, କେମିତି ଟଫ୍ ଅପରେସନ୍ କରି ସେମାନେ ଫେରିଛନ୍ତି। ଯଦି ପୁନର୍ବାର ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ, ଅବୁଝମାଡ଼ ଜଙ୍ଗଲର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଇ ସେ ଯେଉଁ ଘଞ୍ଚ ଜଙ୍ଗଲ ଭିତରୁ କେମିତି ମୃତଦେହମାନଙ୍କୁ ସୁରକ୍ଷିତ ଆଣି ଫେରିବା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ବର୍ତ୍ତମାନ ଦେଖିପାରୁଥିବେ ମୃତଦେହ ଗୁଡ଼ିକୁ ବର୍ତ୍ତମାନ ଗାଁ ମୁଣ୍ଡକୁ ଅଣାଯାଇଛି। ଗାଁ ମୁଣ୍ଡକୁ ଆଣିବା ପରେ ଟ୍ରାକ୍ଟର ଯୋଗେ ସମସ୍ତ ମୃତଦେହକୁ ବର୍ତ୍ତମାନ ବିଏସ୍ଏଫ୍ କ୍ୟାମ୍ପ କିମ୍ବା ନିକଟବର୍ତ୍ତୀ ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଉଛି। ନିଶ୍ଚିତ ଭାବରେ ଛତିଶଗଡ଼ ମାଓ ଇତିହାସରେ ଏହା ଥିଲା ସବୁଠାରୁ ବଡ଼ ଅପରେସନ୍ ବୋଲି କୁହାଯାଉଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।